ସାଙ୍ଗମାନେ, ଏଠି ବହୁତ ଜିନିଷ କରିସାରିଲିଣି। ଏଠି ଦହିବରା କରୁଛି, ଏଠି ବରା ଛାଣୁଛି ଦେଖନ୍ତୁ। ଆଉ ଏଠି ସବୁ ଅଛି ବାଟିକି, ଏଠି ଅଧା ପାଣିରେ ପଡ଼ିଛି। ଆଉ ଦହି ରେଡ଼ି କରିକି ରଖିସାରିଲିଣି। ତାପରେ ଏଠି ଆଳୁଦମ, ଦହି ବରା ପାଇଁ ଆଳୁଦମ, ଏଠି ମସଲା କଷୁଛି। ଏଠି ରାବିଡ଼ି ବସେଇଛି, କାହିଁକିନା ଛେନା ମୁଡ଼କି କରିବି, ସେଥିପାଇଁ ଏଠି ରାବିଡ଼ି କରିଛି। ଆଉ ଗୁନମା, ମାନେ ଆମ ବଡ଼ ନଣଦ ଗୁନମା ଆଉ ଝିଅ, ସେମାନେ ସବୁ ସାହାଯ୍ୟ, ଆଳୁ କାଟିକି ଦେଲେ। ଆଉ କ'ଣ କଲୁ କହ, ମୁଁ କହିଦିଏ ତମେମାନେ ହେଲ୍ପ କରୁଛ। ଆଉ କ'ଣ କଲ?
ଆଉ କ'ଣ ହେଲ୍ପ କରୁଛୁ ଏଇଟା ପରେ।
ନଡ଼ିଆ କରିଛୁ। ଏଠି କରିବି ଚଟପଟା ଘୁଗୁନି ଚାଟ୍, ସେଥିପାଇଁ ଏଠି ଘୁଗୁନି ରେଡ଼ି ପୁରା ବସିଗଲାଣି। ଘୁଗୁନି ରେଡ଼ି କରିସାରିଛି। ଏଠି ବେଲର କାକରା ପାଇଁ ଝିଅ, ମୁଁ ଆଉ ଗୁନମା ତିନି ଜଣ ବସିକି ଆମେ ତିଆରି କରୁଛୁ।
ବହୁତ ବଢ଼ିଆ ହେଇଛି।
ତ ଏଇଠି ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇଗଲାଣି ବିକ୍ରି ହେବା। ଆଉ ଏଇଠି ଦେଖନ୍ତୁ, ଜଲି କୁକମେଟ୍ରେ ଏଇଟା ସବୁ ଝିଅ କରେଇଛି, ଝିଅ ପୁଅ ଦୁଇ ଜଣ ମିଶିକି। ଆଉ ସବୁ ଆଇଟମ୍ର ନାମ ଲେଖା ହେଇଛି, ପ୍ରାଇସ୍ ଲେଖା ହେଇଛି। ଏଠି ବେଲର କାକରା ରହିଛି, ବେଲ ପଣା ବି କରିଥିଲି, ରହିଛି ଡ୍ରିଙ୍କସରେ। ଆଉ ଏଇଟା ହେଉଛି ଫ୍ରାଏଡ଼୍ ଆଳୁ, ଏଇଟା ଘୁଗୁନି ଚାଟ୍ ସହିତ ଦିଆହେଉଥିଲା। ଏଇଟା ଆଳୁଦମ ଦହିବରା ସହିତ, ଆଉ ଛେନା ମୁଡ଼କି, ରାବିଡ଼ି ସବୁ ଥିଲା। ଏଇଟା ଦହିବରାର ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ମୁଁ କରିଥିଲି। ଆଉ ତ ଏଇଠି ସବୁ ପିଆଜ, ଧନିଆ ପତ୍ର କାଟିକି ରଖିଛି। ଆଉ ଏଇଟା ହେଉଛି ଛେନା ମୁଡ଼କି, ତା ସାଙ୍ଗରେ ରାବିଡ଼ି ଦିଆହେଉଥିଲା। ଆଉ ତ ଝିଅ ଆଉ ଗୁନମା ବହୁତ ମୋତେ ହେଲ୍ପ କରିଛନ୍ତି। ଆଉ ଏଇଠି ନା ଗୋଟେ ଥର ସବୁ ସରିଗଲା, ପୁଣି ଥରେ ମୁଁ ଘରେ ରଖିକି ଆସିଥିଲି, ତାକୁ ଆଣିକି ପୁଣି ଦେଲି ଗରମ କରିକି ଆଣିକି। ଆଉ ତ ବହୁତ ବଢ଼ିଆ ବିକ୍ରି ହେଇଥିଲା ଆଉ ସବୁ ଜିନିଷ ସରିଗଲା। ମୋର ମାନେ ମେହନତର ଫଳ ମୋତେ ମିଳିଗଲା। ବହୁତ ଖୁସି ଲାଗୁଥିଲା ଯେ ଏମିତିକା ଷ୍ଟଲ୍ ଲଗେଇକି। ଆଉ ମୋର ଏଇଟା ଏତେ ସୁନ୍ଦର ଏକ୍ସପିରିଏନ୍ସ ରହିଲା। ଆଉ ଝିଅ, ଗୁନମା, ପୁଅ ସମସ୍ତେ ମୋତେ, କେଶବ ବି ବହୁତ ହେଲ୍ପ କରିଥିଲେ ସମସ୍ତେ। ପରିଶ୍ରମ ତ ବହୁତ ହେଇଥିଲା, ମାନେ ସକାଳ 6ରୁ ସନ୍ଧ୍ୟା 6 ବାଜିଗଲା। କିନ୍ତୁ ମୋତେ ଏତେ ଖୁସି ଲାଗୁଥିଲା ନା, ଯେତେବେଳେ ସମସ୍ତେ ଆମ ଷ୍ଟଲ୍ ପାଖରେ କେତେ ଭିଡ଼ ଲାଗିଥିଲା ଦେଖିଥିବେ ଆପଣମାନେ। ଆଉ ଅନ୍ୟମାନେ ବି ବହୁତ ପ୍ରକାରର ସବୁ ଷ୍ଟଲ୍ ପଡ଼ିଥିଲା, ଯେଉଁଟାକି ଯେମିତିକା ଚିକେନ୍ ଚକୁଳି, କେକ୍, ମଫିନ୍ସ, ଏଇସବୁ ଜିନିଷ। ତାପରେ ବହୁତ ମାନେ ଭେରାଇଟିର ସବୁ ଷ୍ଟଲ୍ ଲାଗିଥିଲା। ଡ୍ରାଇ ଫ୍ରୁଟ୍ସର ଲାଗିଥିଲା, ଡ୍ରେସ୍ ଆସିଥିଲା, ଅର୍ଣ୍ଣାମେଣ୍ଟସ୍ ଆସିଥିଲା, ବହୁତ କିଛି ଆସିଥିଲା। କିନ୍ତୁ ମୋ କାଉଣ୍ଟରରେ ଏତେ ଭିଡ଼ ଥିଲା ନା, ମାନେ ବହୁତ ମୋତେ ଖୁସି ଲାଗୁଥିଲା। ମାନେ ଲୋକମାନେ ନା ଆସିକି ଦୁଇଥର ତିନିଥର ଲେଖା କିଣିକି ନେଉଥିଲେ। ତାପରେ ଘରୁ ସବୁ ଟିଫିନ୍ ଆଣିକି ମୋ ପାଖରୁ ଜିନିଷ ସବୁ କିଣିକି ନେଇକି ଗଲେ ଘରକୁ ସବୁ। ବହୁତ ଖୁସି ଲାଗୁଥିଲା। ତ ସତରେ ଦେହ ଖରାପ ଭିତରେ ବି ମୁଁ କାଲି ଏତେ ପରିଶ୍ରମ କରିଛି ଆଉ ମୋତେ ସମସ୍ତେ ଏତେ ସାହାଯ୍ୟ କରିଛନ୍ତି। ଆଉ ଯଦି ଗୁନମା ନଥାନ୍ତା ନା, ହୁଏତ ମୁଁ କରିପାରିନଥାନ୍ତି, କାହିଁକିନା ଗୁନମା ପାଇଁ ହିଁ ମୋତେ ଏଇ ସୁଯୋଗ ମିଳିଲା। ଆଉ ବହୁତ ବଢ଼ିଆ ବିକ୍ରି ହେଇଥିଲା, ସମସ୍ତଙ୍କର ଏକ୍ସପିରିଏନ୍ସ ଏତେ ସୁନ୍ଦର ଥିଲା। ଫେରିକି ଆସିକି ମୋତେ ସବୁ ଜଣାଉଥିଲେ ଯେ ବହୁତ ଟେଷ୍ଟି ହେଇଥିଲା ଖାଇବା। ଆଉ ବେଲପଣା ମୁଁ ଭାବୁଥିଲି କେହି ପିଇବେ କି ନାହିଁ, କିନ୍ତୁ ବେଲପଣାରେ ଏତେ ଡିମାଣ୍ଡ ଥିଲା। ତାପରେ ମୋତେ ତାଙ୍କର ଯିଏ ମାନେ ମୋତେ ଅର୍ଡ଼ର ବି ଆସିଛି ଯେ ବେଲ ମୁଁ ବାଲେଶ୍ୱରରୁ ପଠେଇଲେ ସେମାନେ ପଣା ସଂକ୍ରାନ୍ତିରେ ଏଠି ବେଲପଣା କରିବେ। ତ ବହୁତ ଖୁସି ଲାଗୁଥିଲା। ଆଉ ମାନେ ଏତେ ଏନ୍ଜୟ ମୁଁ କଲି, ମୋର ସବୁ ଦୁଃଖ ଭୁଲିଗଲି କାଲି। ଏତେ ପରିଶ୍ରମ ପରେ ଏତେ ସୁନ୍ଦର ମୋତେ ରେଜଲ୍ଟ ମିଳିଛି ନା, ତ ସେ ରେଜଲ୍ଟକୁ ଦେଖିକି ସମସ୍ତଙ୍କ ଭିତରେ ଯେ ଖାଇବାର ଖୁସି ନେଇକି ଏତେ ସମସ୍ତେ ପ୍ରଶଂସା କଲେ, ଏତେ ଖୁସି ହେଲେ, ତ ମାନେ ମୋର ସବୁ କଷ୍ଟ ମୁଁ ଭୁଲିଗଲି। ଗୁନମା ଆଉ ଝିଅ ସବୁ ଦଉଛନ୍ତି, ବିକ୍ରି କରୁଛନ୍ତି, ମୁଁ ଆଉ ଠିଆ ହେଇପାରୁନି।
ରାବିଡ଼ିରେ କ'ଣ ପଡ଼ୁଛି କହିଲ?
ଇଏ ବିଶେଷ ତମ ସାଙ୍ଗକୁ ପଚାରିବେ, ନେବ କି, ନେବେ କି? ଏଇଟା ବଢ଼ିଆ ଲାଗୁଛି, ସେ ମିଠା।
ସାତ୍ୱିକ କ'ଣ କହୁଛି?
ଏଇ ଦେଖ, ନନା କାଇଁ? ହାଇ କରିଦିଅ ନନାକୁ।
ଇସ୍ ଇସ୍ ଇସ୍।
ସାତ୍ୱିକ କଣ ଖାଉଛ? ଓ ଓ ଓ।
ସେ ତ ଏକ୍ସାଇଟମେଣ୍ଟ ଆଉ ରଖିପାରୁନି ଭିତରେ।
ବାବା, ସାତ୍ୱିକ କଣ ଖାଉଛି? ହଁ ଯେ, ବାବା ବି କଣ ଖାଇଲା? ମୋମୋଜ ଖାଇଲା ପା।
ଫ୍ଲେଭରଟା।
ଆଉ ଟିକେ ଖାଇଦେଲ ମୋମୋ, ଆଉ ଟିକେ ଖାଇଦିଅ ମୋମୋ। ହଁ, ମୁଣ୍ଡ ଭିତରେ ମୋମୋଜ ବାହାରିଗଲା ତୋର ଫାଷ୍ଟ।
କେମିତି?
ବଢ଼ିଆ ଲାଗୁଛି ଏଇଟା।
ବଢ଼ିଆ।
ସେ ଷ୍ଟିଲ୍ ବାସନ ଲାଗିଯାଏନି?
ଇଏ ତ ବନେଇ କଷ୍ଟ, ବହୁତ କଷ୍ଟ। ମୁଁ କାମ ବାଇକ୍ କରିକି ସବୁ
କେଶବ, ଟିକେ ଏଇଟା ଧର ତ, ମୁଁ ଭିଡ଼ିଓଟା ବନେଇ ପାରୁନି। ହଁ, ଏଇଠି ଉଠେଇବା। ତ ସାଙ୍ଗମାନେ, ଏବେ ସରିଗଲା ଆଉ ସବୁ ଜିନିଷ ପୁରା କ୍ଲିନ୍ ହେଇଗଲା, ମାନେ ସବୁ ବିକ୍ରି ହେଇଯାଇଛି। ଆଉ ଲୋକ ଖାଇକି ଏତେ ଖୁସି ହେଲେ, ବାପରେ ବାପ। ଆଜି ମାନେ ସକାଳଠୁ ରାତି ହେଇଗଲା। ଯାଉ, ବହୁତ ଖୁସି ଲାଗିଲା। ଆଉ ଲୋକମାନେ ଏତେ ଏନ୍ଜୟ କଲେ, ଏତେ ସୁନ୍ଦର ଖାଇଛନ୍ତି ସବୁ ନା, ମାନେ ସବୁ ପୁରା ମାନେ ଦେଶୀ ଖାଇବା ବନେଇଥିଲି। ଦେଖନ୍ତୁ ତାଙ୍କ ମାନେ ଏଇଟା ରୟାଲ ଲାଗୁନି ଆପାର୍ଟମେଣ୍ଟ। ହଁ, ସାଙ୍ଗମାନେ, କାଲି ଦେଖିଲେ ଷ୍ଟଲ୍ ଲଗେଇଥିଲି। ବାବା ଆସ, ଏଇଠି ବଲ୍ ପଡ଼ିଛି, ରଖିନିଅ। ଲଗେଇଥିଲି ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ବିକ୍ରି ହେଲା। ଆଉ ବହୁତ ମାନେ କାଲି ରାତି ସାରା ପେନ୍ ହେଇଛି, ହାତ ଫାତ ପିଠି ଏତେ କଷ୍ଟ ହେଇଛି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ବାଲେଶ୍ୱରରୁ ଏତେ ଦୂରରୁ ଆସିକି ଏଠି ଷ୍ଟଲ୍ ଲଗେଇଲି ଆଉ ଲୋକମାନେ ଖାଇକି ଏତେ ଖୁସି ହେଲେ। ମାନେ ଖାଇସାରିଲା ପରେ ପୁଣି ଫେରିକି ଆସିକି ମୋତେ କହିକି ଯାଉଥାନ୍ତି, ନଣଦକୁ କହିକି ଯାଉଥାନ୍ତି କି ବହୁତ ଟେଷ୍ଟି ହେଇଛି। ଆଉ ସମସ୍ତଙ୍କୁ ବେଶୀ ଭଲ ଲାଗିଲା ଦହିବରା ଆଳୁଦମ ଆଉ ବେଲର କାକରା। ମାନେ ସମସ୍ତେ ଏଠି ପୁରା ଆଶ୍ଚର୍ଯ୍ୟ ଯେ ବେଲରେ ପୁଣି କ'ଣ କାକରା। ତ ବହୁତ ଜଣ ବେଲ ବି ଜାଣିପାରୁନାହାନ୍ତି କ'ଣ। ତ ଚାଲନ୍ତୁ, ଆଉ ବାପଲୁର ବଦମାସି ବହୁତ ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ତ ପ୍ଲିଜ୍ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ସେୟାର କରିବେ। ଆଉ ଯେମିତି ମୁଁ କହିଛି, ଆପଣମାନଙ୍କର ହେଲ୍ପ ପାଇଁ, ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ଆଜି ମୁଁ ପେଟ୍ ସ୍କାନ୍ କରିପାରିଲି, ଯେଉଁଟାକି ମୋତେ 10-12 ଦିନ, 15 ଦିନ ଲାଗିଯାଇଥାନ୍ତା। ଆପଣମାନଙ୍କର ସାହାଯ୍ୟ ପାଇଁ ମୁଁ ଗୋଟେ ଘଣ୍ଟାରେ ପେଟ୍ ସ୍କାନ୍ କଲି। ଆଜି ଯାଇଛନ୍ତି କେଶବ ହସ୍ପିଟାଲ, କିନ୍ତୁ ଆଜି ରିପୋର୍ଟ ଆସିବ କି ନାହିଁ ମୁଁ ଜାଣେନି, କାହିଁକିନା ସମସ୍ତେ ଛୁଟିରେ ଥିବେ ଆଜି। କିନ୍ତୁ କାଲି ରିପୋର୍ଟ ଆସିଲା ପରେ ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଏମିତି ହେଲ୍ପ କରୁଥିବେ, ଯେମିତି ଆପଣଙ୍କ ଏ ଭଉଣୀ ଆଉ ଥରେ ଦିଲ୍ଲୀ ଯିବ, ଯାଇକି ଏମ୍ସରେ ଦେଖେଇବ ଆଉ ତାପରେ ମୁଁ ହିମ୍ସ ଯିବାକୁ ଚାହୁଁଛି। ତ ଚାଲନ୍ତୁ, ବହୁତ ମାନେ ଦେହର କଷ୍ଟ, ତେଣୁ ଦେହର କଷ୍ଟ ନା ମୁଁ ଏମିତି କାମ କରିକି ଲାଇଫଟାକୁ ଏନ୍ଜୟ କରିକିନା ଭୁଲି ଯିବାକୁ ଚାହୁଁଛି। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ। ଆଉ ବହୁତ ଭଉଣୀମାନେ ସେୟାର କରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ସମସ୍ତେ ସେୟାର କରିବେ। ଯେମିତି ଆପଣମାନେ ସେୟାର କଲେ ନା ଭ୍ୟୁଜ୍ ଆସିବ, ତ ଭ୍ୟୁଜ୍ ଆସିଲେ ମୋତେ ମନ୍ଥଲି ପେମେଣ୍ଟ ଆସିବ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ହଜବେଣ୍ଡ ଆସୁଛନ୍ତି, ଆଜି ହଜବେଣ୍ଡ ଆସିଲେ କାଲି ପୁଣି ଯିବି କେମୋ ପାଇଁ। ଆଉ ତ ଚାଲନ୍ତୁ, ମୁଁ ରଖୁଛି। ଆଉ ଏବେ ସବୁ ଖାଇବେ। ଏଠି ଗୁନମା ଆସିଗଲା ପୁଅକୁ ଖଇକି।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଭାଉଜକୁ ହେଲ୍ପ କରିବ କହୁନ।
ହଁ।
ଭାଉଜକୁ ସମସ୍ତେ ସପୋର୍ଟ କରିବ।
ରାଇଟ୍। ତ ପ୍ଲିଜ୍, ସମସ୍ତେ ଜାଣିଛନ୍ତି ଭାଉଜଙ୍କ କଣ୍ଡିସନ୍ କେମିତି ଅଛି, ଜାଣିଛନ୍ତି ଆପଣ ତ ମୋଠୁ ବେଟର୍ ଜାଣୁଥିବେ। ସବୁଦିନ ଭାଉଜ ଆପଣଙ୍କ ସହିତ କଥା ହେଉଛନ୍ତି ସମସ୍ତଙ୍କ ସହିତ। ତ ପ୍ଲିଜ୍ ଭାଉଜଙ୍କୁ ହେଲ୍ପ କରିବେ, ଯେତିକି ପାରିବେ ହେଲ୍ପ କରିବେ। ଆପଣଙ୍କ ହେଲ୍ପ ନିହାତି ଦରକାର ଭାଉଜଙ୍କୁ। ଖାଲି ଭାଉଜ ନୁହଁ, କ୍ୟାନ୍ସର ପେସେଣ୍ଟ ଯେତିକି ଅଛନ୍ତି ତାଙ୍କୁ ପ୍ଲିଜ୍ ଟିକେ ଆପଣଙ୍କ ସହଯୋଗ ଦରକାର। Thank you.
ତ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।